ସୋସିଆଲ ମିଡିଆ ଜରିଆରେ ପୁଣି ଜଣଙ୍କ ଜୀବନ ବଞ୍ଚି ଯାଇଛି। ଏହି ଘଟଣା ଆପଣ ବିଶ୍ୱାସ କରିପାରୁନଥିବେ, ହେଲେ କିନ୍ତୁ ପୁରା ସତ।
Thank you, everyone. I love you.
ସୂଚନା ଅନୁସାରେ, କେବଳ ସୋସିଆଲ ମିଡିଆ ଜରିଆରେ ହିଁ ମିଳିଗଲା ବିଶ୍ୱର ସବୁଠାରୁ ଦାମୀ ଔଷଧ। ଆଉ ଏହାର ସିଧାସଳଖ ଲାଭ ପାଇଛନ୍ତି ଜଣେ ଛୋଟ ପିଲା। କ୍ରାଉଡ ଫଣ୍ଡିଂ ଜରିଆରେ ଏହି ଟଙ୍କା ଆଦାୟ ହୋଇପାରିବାରୁ କୁନି ପିଲା ଅୟାଂଶ ଗୁପ୍ତାଙ୍କର ଜୀବନ ବଞ୍ଚିଯାଇଛି। ହାଇଦ୍ରାବାଦର ଯୋଗେଶ ଗୁପ୍ତା ଓ ରୂପାଲ ଗୁପ୍ତାଙ୍କ 3 ବର୍ଷ ପୁଅ ଆୟାଂଶ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ନାମକ ଏକ ବିରଳ ଆନୁବଂଶିକ ରୋଗରେ ପୀଡ଼ିତ ଥିଲେ। ଏହି ରୋଗ ହେଲେ ମାଂସପେଶୀଗତ ଦୁର୍ବଳତା ଦେଖାଦେଇଥାଏ। ଧୀରେ ଧୀରେ ଏହା ଶ୍ୱାସକ୍ରିୟାରେ ବାଧା ସୃଷ୍ଟି କରେ। ସାଧାରଣତଃ ପ୍ରତି 10,000ରେ ଜଣେ ଶିଶୁ ଏହି ରୋଗରେ ପୀଡ଼ିତ ହୋଇଥାନ୍ତି। ଭାରତରେ ଏହି ପ୍ରକାରର ରୋଗୀ ପାଖାପାଖି 800 ଜଣ ଅଛନ୍ତି। ଏହି ରୋଗରେ ଏକମାତ୍ର ଜିନ୍ ଚିକିତ୍ସା ହେଉଛି ଜୋଲଗେନ୍ସମା ନାମକ ବିଶ୍ୱର ସବୁଠୁ ଦାମୀ ଇଞ୍ଜେକ୍ସନ, ଆଉ ତାର ଦାମ 16 କୋଟି ଟଙ୍କା।
क्राउड फंडिंग हम लोगों ने, मतलब अयांश जो है, मेरा बेटा है, वो भी 3 साल का है, उसको एक SMA करके स्पाइनल मस्कुलर एट्रोफी, ये एक रेयर डिसीज है और इसको ट्रीट करने के लिए जो एक मेडिसिन है, उसकी कीमत है 16 करोड़ रुपए, 2.125 मिलियन USD, जो कि इंडिया में नहीं है, हमको बेसिकली यूएस से इंपोर्ट करना पड़ता है। तो उस चीज के लिए हम लोगों ने कैंपेन किया था, सेव अयांश गुप्ता करके एक कैंपेन कराया था हमने और सारे सोशल मीडिया के थ्रू एक क्राउड फंडिंग किया था। तो फरवरी में हम लोगों ने स्टार्ट किया था और ये जो है मई 22 को मतलब हम लोग हो गए, 16 करोड़ रुपए हमारे पास आ गए थे।
3 ବର୍ଷର ପୁଅ ଅୟାଂଶ ଏହି ବିରଳ ରୋଗରେ ପୀଡ଼ିତ ହେବା ପରେ ବାପା ଯୋଗେଶ ଗୁପ୍ତା ଓ ମା ରୂପାଲଙ୍କ ଆଖିରୁ ନିଦ ହଜି ଯାଇଥିଲା। ଚିକିତ୍ସା ପାଇଁ ଏତେ ଟଙ୍କା କେଉଁଠୁ ଆଣିବେ? ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ତ ଅସମ୍ଭବ। ତେବେ ତାଙ୍କ ଆଖି ଆଗରେ କୁନି ପୁଅ ଅୟାଂଶ କ'ଣ ଜୀବନ ଯୁଦ୍ଧରେ ହାରିଯିବ? ଲକ୍ଷେ ନୁହେଁ କି 2 ଲକ୍ଷ ନୁହଁ, 16 କୋଟି ଟଙ୍କାର ଇଞ୍ଜେକ୍ସନ କେମିତି ଯୋଗାଡ଼ କରିବେ ସେ? ଏପରି ବିପତ୍ତି ସମୟରେ କାମରେ ଆସିଥିଲା ସୋସିଆଲ ମିଡିଆ। ସୋସିଆଲ ମିଡିଆ ଜରିଆରେ ଆରମ୍ଭ ହୋଇଥିଲା ଅଭିଯାନ ଆୟାଂଶ। ସୋସିଆଲ ମିଡିଆ ଜରିଆରେ ଅନେକ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। ମାତ୍ର କେଇଟା ଦିନରେ ତାଙ୍କୁ ପାଖାପାଖି 16 କୋଟି ଟଙ୍କାର ଆର୍ଥିକ ସହାୟତା ମିଳିଯାଇଥିଲା। ସେପଟେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଜଣକ କହିଥିଲେ, ଏହି ରୋଗ ବହୁତ କମ୍ ପିଲାଙ୍କୁ ହୋଇଥାଏ ଆଉ ସଠିକ୍ ସମୟରେ ଚିକିତ୍ସା ହୋଇପାରୁନଥିବା ଅନେକଙ୍କ ଜୀବନ ବି ଯାଇଥାଏ। ସେ ଯାହା ବି ହେଉ, ସୋସିଆଲ ମିଡିଆ ଜରିଆରେ ଏହି ଖବର ଭାଇରାଲ ହେବା ପରେ ତାଙ୍କୁ ଅନେକ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିଛନ୍ତି ଏବଂ ଅୟାଂଶଙ୍କ ଚିକିତ୍ସା ଆଜି ସମ୍ଭବ ହୋଇପାରିଛି। ଭଗବାନଙ୍କ ଦୟାରୁ ଆୟାଂଶ ଶୀଘ୍ର ସୁସ୍ଥ ହେଉ, ଦୀର୍ଘାୟୁ ହେଉ। Bureau report, ଓଟିଭି।